କଟକ ସିଡିଏ ଜମି ଜାଲିଆତି। କଟକ ସିଡିଏ 13 ନମ୍ବରରେ ବିଡାନାସୀ ଏବଂ ତୁଳସୀପୁର ଅଞ୍ଚଳର ଦଳିତ ସମ୍ପ୍ରଦାୟଙ୍କ ପାଇଁ ଥିବା 180 ଏକର ଜମିକୁ ଜାଲିଆତି କରି ସରକାରଙ୍କ ଖାତାକୁ ସରକାରୀ ବାବୁମାନେ ଆଣିଲେ କିପରି? ଏହାସହ ଏହି ସ୍ଥାନରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବେଆଇନ ଅଟ୍ଟାଳିକା ନିର୍ମାଣ ହେଲା କିପରି? ଆଶ୍ଚର୍ଯ୍ୟର କଥା, ଏ ବାବଦରେ ସିଡିଏକୁ ମଧ୍ୟ ଜଣା ନାହିଁ କିପରି? ସିଡିଏ 13 ନମ୍ବର ସେକ୍ଟରରେ ଏହି ଜମି ତାଙ୍କୁ ଦେଲା କିଏ? ଏନେଇ ସିଡିଏ ମଧ୍ୟ ନିଜ ତରଫରୁ କୋର୍ଟକୁ ଜଣାଇଛନ୍ତି ଯେ ଆମେ ଦଳିତ ଭାଇମାନଙ୍କ ଜମିକୁ ନେଇନାହୁଁ କି ବିକ୍ରି କରିନାହୁଁ। ତାହେଲେ ଏହି ଜମିରେ 30ରୁ ଉର୍ଦ୍ଧ୍ୱ ବିଲ୍ଡିଂ ହେଲା କିପରି? ସେମାନେ ଜମି କିଣିଲେ କାହାଠାରୁ? ଏହି ପ୍ରତିବାଦରେ ହିନ୍ଦୁ ସେନା ଦାବି କରିଛି। ହିନ୍ଦୁ ସେନା ମହାସଂଘର ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ସଞ୍ଜିତ ସାମଲ ଏହି ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରିବା ପାଇଁ ଭିଜିଲାନ୍ସ ଡିଜିଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ କରିଛନ୍ତି। ଏହାସହ ବିଲ୍ଡିଂ କରିଥିବା ଲୋକମାନେ ଯଥାଶୀଘ୍ର ତାଙ୍କ ଜମିର ସମସ୍ତ ତଥ୍ୟ ଥାନାରେ ଆଣି ଡିପୋଜିଟ୍ କରନ୍ତୁ ଏବଂ ସେହି ଜମି ପେପରକୁ ଯାଞ୍ଚ କରାଯାଉ। ତାପରେ ଯାଇ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ କ'ଣ ରହିଛି। ଏନେଇ କହିଛନ୍ତି ସଞ୍ଜିତ ସାମଲ।
ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଛୁ ଭିଜିଲାନ୍ସ ଡିଜି ସାହେବଙ୍କୁ ଏକ ଦାବିପତ୍ର ଦେବା ପାଇଁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଘଟଣା ଯେଉଁ ଜମି ଦୁର୍ନୀତି, ବୋଧେ ଓଡ଼ିଶା ଇତିହାସ ଭିତରେ ଏମିତି ବଡ଼ ଜମି ଦୁର୍ନୀତି ବୋଧେ କେଉଁ କେବେ ତା ଜୀବନରେ ଓଡ଼ିଶା ଇତିହାସ ଭିତରେ ହେଇନଥିବ। ଆପଣ ଜାଣିଥିବେ, କଟକ ସିଡିଏ ସେକ୍ଟର 13 ନମ୍ବର ଅଞ୍ଚଳର ଯେଉଁ କଟକ ସହରର କିଛି ଦଳିତ ଭାଇମାନଙ୍କର 180 ଏକର ଜମି ସିଡିଏ ସେକ୍ଟର 13ରେ ରହିଅଛି, ଯାହାକୁ ଜାଲସାତି କରି ବାରଙ୍ଗ ତହସିଲଦାର, କଟକ ଜିଲ୍ଲାପାଳ, ଆରଡିସି ଏବଂ ଜିପି ଏ ସମସ୍ତେ ମିଳିତ ଭାବରେ ଯେଉଁ ଚଞ୍ଚକତା କରି ଯେଉଁ ତାଙ୍କ ଜମିକୁ ନେଇ ବେଆଇନ ଭାବେ ସରକାରୀ ଖାତାରେ ଭର୍ତ୍ତି କରିଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଚୋର ଚୋରି କଲା ପରେ କିଛି ନା କିଛି ଜିନିଷ ସିଏ ଛାଡ଼ିକି ଯାଇଥାଏ ଲାଖନା, ଯାହାର ଲାଖନାଟା ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ। ଆପଣ ଦେଖନ୍ତୁ, ସିଡିଏ ଯେଉଁ 330 ଯେଉଁ ଖାତା, ଯେଉଁ ପ୍ଲଟ୍ ନମ୍ବର ଅଛି, ସେ 330 ଖାତାରେ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମେ ଦେଖାଉଛୁ ଡକୁମେଣ୍ଟ ଆପଣଙ୍କୁ ଯେ ଦେଖନ୍ତୁ, ଏଇଟା ହେଉଛି 330 ସରକାରୀ ଖାତା। ଆପଣ ଦେଖିପାରିବେ, ଏଇଟା 330 ହେଉଛି ସରକାରୀ ଖାତା। ଏଠି ଲେଖା ହେଇଛି ଆଜ୍ଞା, ଦେଖନ୍ତୁ, ସ୍ଥିତିବାନ। ହେଲେ ଏଥିରୁ ଚିନ୍ତା କରନ୍ତୁ ଯେ ସରକାରୀ ଖାତାରେ କୋଉଠି ସ୍ଥିତିବାନ ଉଲ୍ଲେଖ ହୁଏ। ଏଇଟା ହେଉଛି, ମୁଁ ଭାବୁଛି ବୋଧେ ଭାରତ ବର୍ଷରେ ପ୍ରଥମ ବୋଧେ ଏଭଳି କାର୍ଯ୍ୟ ହେଇଛି। ତେଣୁ ଏଭଳି ଯୋଉ ଜାଲସାତିର ଡକୁମେଣ୍ଟ ସବୁ ପ୍ରଡ୍ୟୁସ କଲା ପରେ ବି ଆଜି ଯାକେ ସରକାରଙ୍କର ନିଦ୍ରା ଭଙ୍ଗ ହଉନାହିଁ। ତେଣୁ ଆମେ ଏଥିପାଇଁ ଭିଜିଲାନ୍ସ ଡିଜି ସାହେବଙ୍କୁ ଆସିକି ଜଣେଇବାକୁ ଚାହୁଁଛୁ ଯେ ତା ସହିତ ଯେ ସିଡିଏ ନିଜେ କୋର୍ଟକୁ ହାତ କାଟିକି ଲେଖିକି ଦେଇଛନ୍ତି ଯେ ଜମି ଆମେ ନେଇନୁ କି ଏ ଜମି କାହାକୁ ବିକ୍ରି କରିନୁ। ଯଦି ତୁମେ ଜମି ନେଇନ, ଜମି ବିକ୍ରି କରିନ, ତାହେଲେ ଦେଖନ୍ତୁ, ସିଡିଏ ବି ନିଜେ କ'ଣ ଅଣ୍ଡରଟେକିଂ ଦେଇଛି କୋର୍ଟକୁ, ଆପଣ ଦେଖିପାରିବେ। ଦେଖଉଛି ଆପଣଙ୍କୁ ଡକୁମେଣ୍ଟ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ହେଉଛି ସିଡିଏ ର ଯିଏ ଆଡଭୋକେଟ ଦୟାନିଧି ମହାପାତ୍ର। ଯେତେବେଳେ ଆମେ ଜାଣିବାକୁ ପାଇଲୁ ସିଡିଏ ରେ ଯୋଉ 30ରୁ ଉର୍ଦ୍ଧ୍ୱ ବିଲ୍ଡିଂ ଯୋଉ ଛିଡା ହେଇଛି ଆମର ସେଇ ଦଳିତ ଭାଇମାନଙ୍କ ଜମି ଉପରେ, ସେ ବାବଦରେ ଜାଣିଲା ପରେ ଆମେ ଯେତେବେଳେ ଷ୍ଟେଟ୍ ବାର କାଉନସିଲରେ ଅଭିଯୋଗ କରିଥିଲୁ ଯେ କିଛି ଓକିଲ ଆକୁ ଜାଲସାତି କରିକିରି ଏସବୁ କାର୍ଯ୍ୟ କରିଛନ୍ତି। ତେଣୁ ଆମେ ଯେତେବେଳେ ଜଣେଇଲୁ, ସେ ଷ୍ଟେଟ୍ ବାର କାଉନସିଲ ମାନେ ସୋକଜ ନୋଟିସ ପଠେଇଲେ କାହାକୁ? ଆମର ସିଡିଏ କୁ। ସିଡିଏ କର୍ତ୍ତୃପକ୍ଷଙ୍କ ତରଫରୁ ଆଡଭୋକେଟ ଦୟାନିଧି ମହାପାତ୍ର ନିଜେ ଆସିକି ପ୍ରେଜେଣ୍ଟ ହେଇକିରି ଷ୍ଟେଟ୍ ବାର କାଉନସିଲରେ କଣ ରିଟର୍ନ ଦେଇଛନ୍ତି ଆପଣ ଦେଖନ୍ତୁ। ସେ ନିଜେ ଲେଖିକି ଦେଇଛନ୍ତି ଯେ ସିଡିଏ କାହାଠୁ ମାନେ ଜମି ନେଇନାହିଁ ଏମାନଙ୍କର, ନା ଜମି ବିକ୍ରି କରିନାହିଁ। ଯଦି ଜମି ନେଇନାହିଁ, ଜମି ବିକ୍ରି କରିନାହିଁ, ତାହେଲେ ସେଠି 30ଟା ବିଲ୍ଡିଂ କୋଉ ଆଇନ ବଳରେ ତାଙ୍କୁ ଜମି ବିକ୍ରି କରାଗଲା? ତେଣୁ ଆମେ ଏ ବାବଦରେ ଡିସିପି ସାହେବଙ୍କୁ ଜଣେଇଥିଲୁ। ଡିସିପି ସାହେବ ଡିରେକ୍ସନ ଦେଲେ ଫେଜ୍ 2 ଥାନାକୁ। ଫେଜ୍ 2 ଥାନା ଅଧିକାର ଏପର୍ଯ୍ୟନ୍ତ ତା ଉପରେ କୌଣସି ଆକ୍ସନ ନ ନେଇକରି ଓଲଟା ଆମର ଦଳିତ ଭାଇମାନେ ଯୋଉମାନେ ଯାଉଛନ୍ତି, ତାଙ୍କୁ ଆଡୁ ସାଡୁ କଥାବାର୍ତ୍ତା କରୁଛନ୍ତି। ତେଣୁ ଆମର କହିବା କଥା ଯେ ତୁରନ୍ତ ମାନେ ସେ ଇନ୍ସପେକ୍ଟର ଯିଏ ଅଛନ୍ତି ସେ ଥାନାର, ତାଙ୍କୁ ବି ଭିଜିଲାନ୍ସ ତଦନ୍ତ ପରିସର ଭିତରକୁ ଅଣାଯାଉ ଏବଂ ଏ ଜମି ଜାଲିଆତିରେ ଯୋଉମାନେ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଭିଜିଲାନ୍ସ ଆଣିକି ତଦନ୍ତ କରୁ। ଆମେ ନା କୌଣସି ମନଗଢ଼ା କଥା କହୁଛୁ। ଆମେ ଯାହା ହାଇକୋର୍ଟର, ସୁପ୍ରିମକୋର୍ଟର, କମିଶନ କୋର୍ଟର ଯାହା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଛୁ ଏବଂ ଚ୍ୟାଲେଞ୍ଜର ସହିତ କହୁଛୁ, ଯଦି ଦରକାର ଅଛି ଆମ ସହିତ ଡିବେଟରେ ବସନ୍ତୁ। ଆମେ ରାଜ୍ୟ ସରକାର ଏବଂ 5ଟି ସଚିବ ମିଷ୍ଟର ପାଣ୍ଡିଆନକୁ ବି ଆମେ ଚ୍ୟାଲେଞ୍ଜ କରୁଛୁ। ଆସନ୍ତୁ, ଡକୁମେଣ୍ଟ ଦେଖନ୍ତୁ, ତାପରେ କୁହନ୍ତୁ ଯେ ଆମେ କୌଣସି ଭୁଲ ତଥ୍ୟ କହିଛୁ। ତାହେଲେ ଆମକୁ କହିବେ ଏ ଜମି ତୁମର ନୁହଁ।
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।